13 ଜାନୁଆରୀ 2023 ଆର୍ ଆଜ୍ ଆସିକରି ପହଞ୍ଚିଛୁଁ ଆମର୍ ମକର ଯାତ୍ରା ଯେନ୍ ହେସି ସତୀ ଯୋର୍ ଚକଲି ଫାର୍ମ ପାଖେ ଯେନ୍ ଅଛେ ସତୀ ଯୋର୍ ନିକେ, ଆଉ ହନୁଆ ପାଟ ଯେନ୍ ଅଛନ୍ ସେ ହଣ୍ଡୁଆ ପାଟକର୍ ପୀଠ ନିକେ। ଆଉ ସେ ହଣ୍ଡୁଆ ପାଟର ପୀଠ ଅଛେ ଯେନ୍ଟାକି ଆମର୍ ସମ୍ବଲପୁର ଆରୁ ବରଗଡ଼ ଆଡ଼କେ ରାଜ ରାସ୍ତା ଥି ଯେତେବେଲେ ଆମ ଚାର୍ ଥାକିଆ ରାଜ ରାସ୍ତା ଅଛେ, ଆମର୍ ଅତାବିରା ଗୋଡ଼ଭଗା ଡେଗଲେ କି ସେ ତାକର୍ ଗୋଟେ ବୁହେନ୍ ଅଛନ୍ ନନେଇ, ସେ ଜାଗାନୁ ଟିକେ ଆଗକେ ଯେତେବେଲେ ଯିବେ ଚକଲି ଫାର୍ମର ଆଗରୁ ସେ ହନୁଆ ପାଟ ଖେତ ଭିତରେ ଅଛନ୍। ସେ ଖେତ ଭିତରେ ତାକର୍ ମକର ଯାତ୍ରା ହେସି, ହଜାର ହଜାର ଲୋକର୍ ଭିଡ଼ ଭିତରେ ଆଇବା କାଲି 14 ତାରିଖ ମକର ସଂକ୍ରାନ୍ତି ଥି ତାକର୍ ପୂଜା ହେବାର୍ ଅଛି। ଆଉ ତାକର୍ନୁ ସବୁ ସଂକ୍ରାନ୍ତି ଥି ଝାଙ୍କର୍ ପୂଜା କରସନ୍, ନିତ୍ୟ ନୈମିତ୍ତିକ ପୂଜା କରସନ୍, ଯେନ୍ଟାକି ସଂକ୍ରାନ୍ତି କେ ସଂକ୍ରାନ୍ତି ତାକର୍ ଠାନେ ପୂଜା ହେଇକରି ବଛରକ ଥରେ ମକର ସଂକ୍ରାନ୍ତି ଯେନ୍ଟା ଆଇବା କାଲି 14 ତାରିଖ ତାକର୍ ଯାତ୍ରା ଅଛେ। ଆଉ ଧୁମଧାମ ଥି ସେ ପୂଜା ହେଇକରି ଇନୁ ପ୍ରଥା ରହିଛେ ଯେ ବାଲଭୋଗ ତାକର୍ନୁ ଲାଗ୍ସି, ଫୁଲ ପ୍ରସାଦ ନଡ଼ିଆ ଲଗେଇକରି ଭକ୍ତ ବହୁତଟେ ଭକ୍ତ ଆସନ୍। ଇନୁ କେନ୍ସି ହେନ୍ତା ବାରଣ ନାଇଁନ, ଯେନ୍ଟାକି ପୁରୁଷ ଭକ୍ତ ମହିଳା ଭକ୍ତ ହଜାର ହଜାର ସଂଖ୍ୟାରେ ଭିଡ଼ ଜମ୍ସି। ଯେ ଯେନ୍ଟା ମାନସିକ କରିଥିସି ସେ ହନୁଆ ପାଟ ପୂରଣ କରସନ୍। ଆଉ ବି ପ୍ରଥା ରହିଛେ ଯେ ହନୁଆ ପାଟ ସାଙ୍ଗେ ସାଙ୍ଗେ ଇନୁ ତାକର ବୁହେନ୍ ମାନେ 6ଟା ଥିଲେ, ଯେନ୍ଟାକି ସାଥୀ ଭାଇ ବୁହେନ୍ ଇ ଜାଗାରେ ଲୀଳା ଖେଲା କରୁଥିଲେ। ଆର୍ ସେ ସାଥୀ ଭାଇ ବୁହେନ୍ ଯେତେବେଲେ ଲୀଳା ଖେଲା କରୁଥିଲେ, ଏଇଟା ପାଞ୍ଚିପାଲିର ଗୋଟେ ଦେବଂଶୀ ଜାଗା ଏ। ଆଉ ଇନୁ ହନୁଆ ପାଟ ସାଙ୍ଗେ ସାଙ୍ଗେ 6ଟା ଭାଇ 6ଟା ବୁହେନ୍ ବି ଥିଲେ। ସେ ବୁହେନ୍ ମାନେ ଯେତେବେଲେ ଇ ପାଞ୍ଚିପାଲିର ଫଗୁନ ପୁନି ଯାତ୍ରା ହେସି, ଫଗୁନ ପୁନି ପୂଜା ହେସି, ଫଗୁନ ପୁନି ଦିନ ହୋଲ୍ ପୁଡ଼ାସନ୍। ଆଉ ସେ ହୋଲ୍ ପୁଡ଼ାଲା ବେଲେ ଆମର୍ ଅଞ୍ଚଳ ପ୍ରଥା ରହିଛି ଯେ ଟିକେ ଟୁଣ ଭଣ ହେସି। ସେ ଟୁଣ ଭଣ ଥି ଆମର୍ ଯେନ୍ ବୁହେନ୍ ମାନେ ଥିଲେ, ସେ ବୁହେନ୍ ମାନେ ତରେ ତରେ ଯାଇକରି ରହିଗଲେ, ଗ୍ରାମଦେବୀ ହେଇକରି ରହିଗଲେ, ଯେନ୍ଟାକି ଆମର୍ ନନେଇ ରୋଡ଼ ତରେ ଅଛନ୍, ସମଲେଇ ଅଛନ୍ ରୋଡ଼ ତରେ। ଏନ୍ତା କରି ଆମର୍ ଖଇରପାଲିକେ ପଲସିଆନ୍ ଗଲେ, ତାର୍ପରେ ଆମର୍ ଆର୍ ଟିକେ ଆଗାଡ଼େ ଯେନ୍ଟାକି କନ୍ଧେଇ ଅଛନ୍ କେନପାଲିନୁ, ଏନ୍ତା ବୋଲିକରି ତାକର୍ ପ୍ରଥା ରହିଛେ। ଆଉ 7ଟା ଭାଇ ବହେନ୍ ଭିତରେ ଏଖେଇ ହନୁଆ ପାଟ ଗୁଟେ ଭାଇ ଥିଲେ, ଯେନ୍ ଭାଇ କି ଇ ଜାଗାନୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦୁଃଖ ସୁଖକେ ବୁଝିକରି ତାକର୍ ଯାତ୍ରା ମକର ସଂକ୍ରାନ୍ତି ଦିନ ହିଁ ଆଇବା, ଯେନ୍ କାଲ୍ 14 ତାରିଖ ହେବାର୍ ଅଛି। ତ ଆସୁନ୍ ଆମେ ସେ ଜାଗାନୁ ପୂର୍ବ ପ୍ରସ୍ତୁତି ଯେନ୍ 12 ତାରିଖନୁ ନେଇକରି ତାକର୍ କଲସ ଶୋଭାଯାତ୍ରା ହେଇକରି ସେ ଜାଗାନୁ କଲସ ବସିକରି ଆଜ 13 ତାରିଖ ଦିନ ତାକର ପୂଜା ପୂର୍ବ ପ୍ରସ୍ତୁତି ଆରମ୍ଭ ହେଇଯାଇଛେ। ଆଉ ଆଇବା କାଲି ଜୋରଜାର ହିସାବେ ହଜାର ହଜାର ଭକ୍ତଙ୍କର ଗହନ ଥି ତାକର ପୂଜା ହେବାର ଅଛେ। ଗୁଡ଼େ କଣ୍ଟା ନାଇଁ ଗଡ଼େ, ଦିହେ ଖରା ନାଇଁ ଚିଏ, କେନ୍ତା ତାକର ଯେନ୍ ହନୁଆ ପାଟ ଅଛନ୍, ସେ ହନୁଆ ପାଟକର୍ ଉପରେ କେତେ ବିଶ୍ୱାସ ରହିଛେ ଲୋକର ଚିନ୍ତା କରୁନ୍ ଯେ ଘରୁ ବାହାରବାର ଆଗରୁ ଜୟ ହନୁଆ ପାଟ ବୋଲିକରି ଯଦି ଘରୁ ବାହାରି ଯିବେ ବୋଇଲେ ଗୁଡ଼େ କଣ୍ଟା ନାଇଁ ଗଡ଼େ, ଯେନ୍ଟାକି କେନ୍ସି ରୋଗ ଦୁଃଖ ନାଇଁ ଲାଗେ, ଯେନ୍ଟାକି ଇ ଅଞ୍ଚଳ ଥି କେଭେ ମହାମାରୀ ନୁହେଁ হয়। ଆମର୍ ଯେନ୍ ପାଞ୍ଚିପାଲି ଅଞ୍ଚଳ ଅଛେ, ସବୁ ଜାଗାନୁ ସବୁ ମହାମାରୀ ହେଲାନ, ଯେନ୍ଟାକି କିଛି ଦିନ ଆଗରୁ କରୋନା ମହାମାରୀ ବି ଆଇଥିଲା। ଆଉ ସେ କରୋନା ମହାମାରୀ ଥି ବି ଆମର୍ ଅଞ୍ଚଳର କିହେ କେନ୍ସି ଅସୁବିଧା ଥି ନାଇଁ ରହି। ହଁ, ଠିକ୍ ଅଛେ, ମେରୁ ହାଡ଼ ଭାଙ୍ଗି ଯାଇଛେ, ହେଲେ କିହେ ସେ କରୋନା ମହାମାରୀ ଥି ନାଇଁ ମରି ଆମର୍ ଅଞ୍ଚଳର। ଆଉ ଆମର୍ ଯେନ୍ ଅଞ୍ଚଳ ଅଛେ, ରୋଡ଼ ଯାଇଛେ, NH ଯାଇଛେ, ସେ NH ଥି ନୀତିଦିନ ଗୁଟେ ପରେ ଗୁଟେ ଘଟଣା ଘଟୁଥିଲା, ଯେନ୍ଟାକି କେତେବେଲେ ଲୋକ୍ ମରି ବି ଯାଉଥିଲେ। ଆର୍ ଏନ୍ତା ଘଟଣା ଘଟୁଥିଲା ଯେ ସେଟା ଛାତି ଥରା ଘଟଣା। ଆଉ ଇ ଯେନ୍ ଅଞ୍ଚଳର ଆମର୍ ଦେବାଦେବୀ ଅଛନ୍, ହନୁଆ ପାଟ ଅଛନ୍, ଇ ହନୁଆ ପାଟକର୍ ଆସ୍ଥା ବିଶ୍ୱାସ ଉପରେ, ଲୋକର୍ ବିଶ୍ୱାସ ଉପରେ ଇ ଅଞ୍ଚଳ ଥି ଚୋରି ହାରି ବି ନାଇଁ হয়, ଆକ୍ସିଡେଣ୍ଟ ବି ନାଇଁ ହେବାର୍। ଆଉ ଇନୁ ଯେ ଯେନ୍ଟା ମାନସିକ କରିକରି ଯାଏସି, ସେଟା ଇ ହନୁଆ ପାଟ ପୂରଣ କରବାର୍ ସାଙ୍ଗେ ସାଙ୍ଗେ ତାକର୍ ଯେନ୍ ବହେନ୍ ମାନେ ଅଛନ୍ ତିହାର ବାହାର, ତାକର୍ ତିହାର ବାହାର ଥି ସେନୁ ବୁକା କୁକୁଡ଼ା ପେଠି ବି ପଡ଼୍ସି ବୋଲିକରି ପ୍ରଥା ରହିଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଇ ଯେନ୍ ପାଞ୍ଚିପାଲି ଅଛେ, ଇନୁ ପୂଜା ପାଠ ହେସି, ସେନ୍ତା।
ହୋଲ୍ ପୁନି ଦିନ ପୂଜା ପାଠ ହେସି, କିନ୍ତୁ ହୋଲ୍ ନାଇଁ ପୁଡ଼ାନ୍ ବୋଲିକିରି ବି ପ୍ରଥା ରହିଛେ, ଯେନ୍ଟାକି ଇ ଦେବୀ ଦେବତା ମାନେ ଫେର୍ କେନ୍ କେନ୍ ଆଡ଼େ ଖସରି ଯିବେ କାଏଁ ବୋଲିକିରି ସେ ଇଏରେ ଇ ଜାଗାନୁ ହୋଲ୍ ପୁନି ନାଇଁ হয় ବୋଲିକିରି ପ୍ରଥା ରହିଛେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ନବୀନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।